ଇମ୍ଫାର 58ତମ ପ୍ରତିଷ୍ଠା ଦିବସ ମହା ସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗତକାଲି ସନ୍ଧ୍ୟାରେ କାଳିଆପାଣିର ମହାଗିରି ଏନକ୍ଲେଭ ଠାରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉତ୍ସବରେ ଇମ୍ଫାର ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟନ୍ତ କୁମାର ମିଶ୍ର ଯୋଗଦେଇ ଇମ୍ଫାର ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଦୂରଦୃଷ୍ଟି ଯୋଗୁଁ ଇମ୍ଫା ଏକ ସଫଳ ଶିଳ୍ପସଂସ୍ଥା ଭାବେ ପ୍ରତିଷ୍ଠା ଲାଭ କରିଛି। ଗତ ୫ ବର୍ଷ ଧରି ସୁଚାରୁ ରୂପେ କାର୍ଯ୍ୟ କରୁଥିବା ମହାଗିରି ଭୂତଳ ଖଣି ସୁକିନ୍ଦା କ୍ରୋମ୍ ଉପତ୍ୟକାର ଅନ୍ୟ ଖଣି ମାଲିକମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି ବୋଲି ସେ ମତ ରଖିଥିଲେ।
ଆମେ ବିଜନେସ୍ ପ୍ଲାନ୍ ଷ୍ଟାର୍ଟ କଲୁ ଯେ 100% କ୍ୟାପ୍ଟିଭ୍ ମାଇନିଂ ଏବଂ 100 value addition to 100% of the mineral output. As a result of which ଆପଣମାନେ ଦେଖନ୍ତୁ, 6 ଲକ୍ଷ ଟନ୍ ମିନେରାଲ ଏଠି ଆମେ ବାହାର କରି ପ୍ରାୟ 6000 ଲୋକଙ୍କୁ ନିଯୁକ୍ତି ଦେଇପାରିଛୁ, ଯେଉଁଟାକି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ସମ୍ମାନିତ ଅତିଥି ଭାବେ ଇମ୍ଫାର ବରିଷ୍ଠ ଉପସଭାପତି ତଥା ଖଣି ବ୍ୟବସାୟ ମୁଖ୍ୟ ସଞ୍ଜୀବ ଦାସ ଯୋଗଦେଇ ଇମ୍ଫାର ୫ ବର୍ଷ ସଫଳ ଯାତ୍ରା ଓ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଦୀର୍ଘ ବର୍ଷ ଧରି ସଫଳତାର ସହ କାର୍ଯ୍ୟ କରିଥିବା ଖଣି କର୍ମଚାରୀ ଓ ତାଙ୍କ ପରିବାର ତଥା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ସଫଳ ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।